ଏମାନେ ମୋତେ ଜିନିଷ ଧରେଇ ଦେଇକି ନିଜେ ଖାଉଛନ୍ତି। ମୋତେ କହିଲେ କି ନା ଦେବି ବୋଲି ଖାଇବାକୁ। ମୋତେ ଜଗା କରିଥିଲେ ଦେବେ ବୋଲି ଜିନିଷ ଯାକ, ମୋତେ କେହି ଦେଲେନି। ଏମାନେ ନିଜେ ନିଜେ ଖାଉଛନ୍ତି। ଆଉ ଜୀବନରେ ଏମାନଙ୍କୁ ଆଣିବିନି, ବ୍ଲାକ୍ ଲିଷ୍ଟ ମୋ ଆଇଡ଼ିରୁ ଏମାନେ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ମୋ ଷ୍ଟାଇଲ୍ ଦେଖୁଛୁ ନାଇଁ? ଟନ୍ ଟନ୍ ଟିଙ୍ଗ ଟା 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 ଟଙ୍ଗ ଟଙ୍ଗ ଟିଙ୍ଗ। ମାନେ ଟିକେ ହାର୍ଟ ହେଇଗଲି ଯେହେତୁ ମୁଁ ଆଜି ଯାଉଛି ଯାତ୍ରା ଦେଖି। ଆମ ଝିଅ ଧରି ଯାଉଛି, ଆମ ଝିଅକୁ ଆଉ ମୋ ଦାଦା ଝିଅକୁ ଧରି ଯାଉଛି, ଜଣକୁ ଧରି ଯାଉଛି ଯାତ୍ରା ଦେଖିବା। କାନ୍ଦୁଥିଲେ ବୋଲି ମୁଁ ଫେସ୍ ୱାସ୍ ହେଇକି ଦେଖୁ ଯାଉଛି ଯିବି। ଆଜି ମୋ ନିଜର ପ୍ରିୟ ଲୋକଙ୍କର ସାର୍ଟଟା ପିନ୍ଧିବା। ପ୍ରିୟ ଲୋକ ନିହାତି ନିଜର ଲୋକ ଜଣେ ବାଛି ଦେଇକି ଯାଇଥିଲେ, ତାଙ୍କ ସାର୍ଟଟା ପିନ୍ଧିକି ଯିବା। ମୁଁ ଜଷ୍ଟ ବାହାରି ପଡ଼ିଲିନି। ଜଷ୍ଟ ଗୋଟେ ସ୍ପେଶାଲ ଜାଗାକୁ ଯାଏ, ମୁଁ ତା ସେ ଯେଉଁ ବାଜି ଦେଇଥିବା ଡ୍ରେସଟାକୁ ପିନ୍ଧିକି ଯାଏ। ମୁଇଁ ମନେ ପଡ଼ିଯାଏ ନା, ସ୍ପେଶାଲ ଜାଗାକୁ ମାନେ ଗଲେ ସ୍ପେଶାଲ ଟିକେ ଯିବାକୁ ପଡ଼ିବ। ଚାଲନ୍ତୁ ଯିବା, ଦେଖିବା ଆଜି କ'ଣ କେମିତି କେତେ ମଜା ମସ୍ତି। ମୁଁ 2 ଦିନ ହେଲା ଡେଲି ଦେଖୁଛି ତ ଆଜି ସମସ୍ତ ଏମାନଙ୍କୁ ଧରିକି ଯାଉଛି ଆମ ଝିଅକୁ। ଦେଖିବା ସେମାନେ କେମିତି ଟିକେ ବୁଲେଇକି ଆଣିବି ତ ସେଥିଯୋଗୁଁ। ଆଉ କ'ଣ କେମିତି ଭାଇ ଖାଇ କେମିତି ଜଷ୍ଟ ଖାଇଲି, କ'ଣ କ'ଣ ଖାଇବା ହେବା ଦେଖେଇବି। ଏତେ ଲୋକଙ୍କ ଆଗରେ ତ ମୁଁ ବି ଆଜି କେମିତି ଆଗକୁ ଯିବା ଦେଖ। ସେ ସ୍ପେଶାଲ ଲୋକଟି ମୋ ପାଖରେ ନାହିଁ ଏବେ ସେଠି ଆଉ ଚଲେଗା ପଳେଇଲା ଭାଇ, ପଳେଇଲା। ଚଲ ଯିବା। ରେଡ଼ି ହେଇସାରିଲାଣି ପୁରା ଫେସ୍ ପୁରା ଚିକଣ ଚାକଣ ଦକ ଚିକଣ ଭଳି ଖାଇ। ମୁଁ ବାହାରି ପୁରା ରେଡ଼ି ହେଇଯାଇଛି। ତା ସଜ ଚଲେଇଛି। ଆଉ ଗୋଟେ ସଉରି I ଦେଖିବ, ପଳେଇଲେ।
କହିଲେ ଦି ଜଣ ଯାଉଛନ୍ତି ସଖୀ ଯାତ୍ରା ଦେଖିବ, ସିଏ ଗୋଟେ।
ଇଏ ହେଲା ସଖୀ।
ବରା ଧରିକି ଆଣିବ ମୋ ପାଇଁ, ଆଉ କିଛି ନାହିଁ।
କ'ଣ କ'ଣ ଆଣିବ ତମ ପାଇଁ?
ବରା ଦେଲେ ଖାଇତେ। ସିଏ ଗୋଟେ, ଇଏ ଗୋଟେ ହେଲେ ହେଲା, ସିଏ 5 ଟଙ୍କା, 10 ଟଙ୍କା ଆଉ।
ବରା ଖାଇବ ମୋ ଆଈ। ମୋ ଭାଇଟି ତାକୁ ଏତେ ନଉନା ଦେଖିବା ପାଇଁ ନାଚଟା ଘରେ ବଇଛି। ହଁ, ତାକୁ ଆଇଲେ ମୁଁ ଦେଖେଇ ନେବି ନିହାତି। ତାକୁ ଯେମିତି ହେଲେ ଦେଖେଇ ନେବି। ତମ ପୁଅକୁ ମୁଁ ଯେମିତି ହେଲେ ଦେଖେଇ ନେବି, ଆଜି ନହେଲେ କାଲି। ତମ ପୁଅ ମନ ଦୁଃଖ ହେଇଯାଇଛି ପୁରା। ତା ମନଟା ଦୁଃଖ। 5 ଦିନ ଚାଲିବ ନା? ଶୁକ୍ରବାର। ପୋଡ଼ା ମାଂସ ଖାଇବ ଲୋକ। ଚାଲନ୍ତୁ ଯିବା ଆଗ ଯାତ୍ରାକୁ, ମଳଣ ହବ, ଯାତ୍ରା ଦେଖା ହବା କେମିତି କ'ଣ ଗେଟଅପ୍ ହେଇଛି, କ'ଣ ନାହିଁ କେମିତି। ଚାଲ ତୁ ଘର ଲୋକ ଜାଣିତ ସବୁ ଦରକାର। ଏମାନେ 2 ଜଣ ବାହାରେ ନାହାନ୍ତି। ଚଳ, କ'ଣ କରିବି, ମୁଣ୍ଡ ଖରାପ। ମୁଁ ଆଇଲେ ପୁଣି ଆଉ ଥରେ ଯିବି ଦେଖି। ଆଉ ଥରେ କିଏ କିଏ ଯିବ ପୁଣି ଦେଖେଇବି ତମକୁ। କିଏ ବାହାରି ସାରିଲେନି। ଇଏ ଆମର ଇଏ ସଖୀ, ଇଏ ସଖୀ, ଇଏ ମୋ ଆଈ ବଇଛି, ଇଏ ବଇଛି, ଇଏ ଦେଖ।
ଛାଡ଼ିଛୁ ସେଥିରେ ଯୋଉ ମତେ ଯୋଉ କହିଲୁ ହେଲା କି ଆମର ଗଭର୍ଣ୍ଣମେଣ୍ଟ ସେକ୍ରେଟାରୀ ଯୋଉ ମତେ।
ଆଉ ସେକ୍ରେଟାରୀ ତ ଏଇ ଗୋଟେ ସେକ୍ରେଟାରୀ, ଇଏ ଗୋଟେ ସେକ୍ରେଟାରୀ।
ଦେଖିଲ ନା?
ଗଭର୍ଣ୍ଣମେଣ୍ଟ।
ମାନେ ମୁଁ ପରିବା କାଟୁଥିଲି ନା, ମୁଁ କହିଲି ହଁ, ଖୁସିରେ କରୁଛି କଣ।
ଚାଲନ୍ତୁ ଯିବା ଦେଖି ଯାତ୍ରା। ଆସ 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 ଆସ, ଫ୍ୟାସନ ବେଶୀ ହବନି। ଚଲା ଚଲା, ଗାଡ଼ି ଚଲା। 40 ଟଙ୍କା ଦବୁ କି ନାହିଁ?
ଏବେ ଜଷ୍ଟ ଆସି ପହଞ୍ଚିଗଲୁ ଯେହେତୁ ମୋ ମା ଲୋଭୀ ଠାକୁରାଣୀଙ୍କ ପାଖରେ। ଠାକୁରାଣୀ ଜଷ୍ଟ ଆସିବେ। ଏପଟେ ଆମର ବଜାର ପଡ଼ିଛି, ଏପଟେ ବି ବଜାର ପଡ଼ିଛି। ଯେହେତୁ ଆମେ ସିଧା ଯିବା ଠାକୁରାଣୀଙ୍କ ପାଖକୁ। ଆଗରେ ଆମ ଷ୍ଟଲ୍ ପଡ଼ିଛି, ଆଇସ୍କ୍ରିମ୍ ଷ୍ଟଲ୍। ଫାଷ୍ଟ ଗୋଟେ ଆଇସ୍କ୍ରିମ୍ ଷ୍ଟଲ୍ ଆମର ଏଟା, ସେକେଣ୍ଡ ବି ଏଇଟା ଆମର ଏଟା ଗେଟ୍ ୱାନ୍ ଫ୍ରି ଆଇସ୍କ୍ରିମ୍ ଦୋକାନ ଦିଆହେଇଥିଲା। ତ ଆମେ ଆଗ ଆଡ଼େ ଯିବା। ଦେଖନ୍ତୁ କେତେ ଲୋକ। ଏଇ ଠାକୁରାଣୀଙ୍କ ପାଖକୁ ଆମେ ଆସିଲୁ ଜଷ୍ଟ। ଠାକୁରାଣୀ ଆସିନାହାନ୍ତି, ଆସିବେ ଆଉ ଟିକେ ହେଲେ। ମୁଁ ଦେଖେଇବି କେମିତି କ'ଣ ଠାକୁରାଣୀ ଆସୁଛନ୍ତି, କେତେ କେତେ ଝଣା ଫଣା ମାରିକି। ଇଏ ଆମ ଠାକୁରାଣୀଙ୍କ ଗେଟ୍। ଦେଖନ୍ତୁ କେତେ ଲୋକ ଠାକୁରାଣୀଙ୍କ ପାଖରେ। ଠାକୁରାଣୀ ଆସିବାର ସମୟ ହେଇଗଲାଣି। ଚାଲନ୍ତୁ ଯିବା। ଠାକୁରାଣୀ ଆସିଲାଣି, ବାଣ ଫାଣ ଫୁଟିଲାଣି। ଚାଲ ଯିବା ସେପଟେ ଦେଖିବାକୁ କେମିତି ଆଉଛନ୍ତି ଠାକୁରାଣୀ ଆମର।
ଟଙ୍କା, 5 ଟଙ୍କିଆ ହରେକ ମାଲ ଧମାକା ଆଜ୍ଞା। ହଇଚଇ କରୁଛି, ବାଜିମାତ କରୁଛି, ଜମେଇ ଦଉଛି, ସମସ୍ତଙ୍କୁ ଦିବାନା କରୁଛି ଏଇ 5 ଟଙ୍କିଆ ହରେକ ମାଲ ଧମାକା।
ମାନେ ଆସୁ ଆସୁ ପହଞ୍ଚିଗଲେ ହରେକ ମାଲ 5 ଟଙ୍କାରେ। ଯେହେତୁ ଏମାନଙ୍କ ମନ କ'ଣ କହିହେବନି କିଛି ନାହିଁ। ଆସୁ ଆସୁ ଏଇଠି ପହଞ୍ଚିଗଲେ ଏଇଠୁ କିଣିବା ବୋଲି। ସବୁଆଡ଼େ 5 ଟଙ୍କା, ସେ ଜାଗା ନାହିଁ। ଦେଖନ୍ତୁ, ଏଇଠି ଗୋଟେ ଜିନିଷ ଗୋଟେ କିଣୁଛନ୍ତି ଏମାନେ ଦୁଇ ଜଣଙ୍କୁ। ମାନେ ସବୁ କରିବ, କେବେ ହେଲେ ଘର ଲୋକକୁ ଧରିକି ଆସିବନି। ଏମାନେ ତ ପୁରା ଘରୁ ବାହାରିଥିଲେ ଯିବା ପାଇଁ, ଆଉ ଯାତ୍ରା ଆଉ କ'ଣ କରିବେ? ସେମାନଙ୍କୁ ଆସିକି ଧରି 5 ଟଙ୍କାର 10 ଟଙ୍କା ଯାକେ ଆସିଲେ କେତେ ପ୍ରଫିଟ୍ ହେଉଛି ଦୁଇ ଜଣ ଯାକ ଦେଖିବା। ଆମେ ତ ଅଛି, ଲାଷ୍ଟକୁ ଖାଲି ଦେଖିବାକୁ ପଡ଼ିବ, ଖାଲି ଜିନିଷ କିଣିବାକୁ ପଡ଼ିଛି। 5 ଟଙ୍କା 10 ଟଙ୍କାରେ ଦେଖିକି ଆଉ କେତେ ବାଟ ଯାଉଛି। ଚୁଡ଼ି କ'ଣ କିଣିଲେନି? ଏମାନଙ୍କର କିଛି ଥଳ କୂଳ ନାହିଁ, ଯେଉଁଟା ମନ ଯେଉଁଠି ଦେଖିଲା ନା ସେଇଠି ଖାଲି ହଠାତ୍ ପଳାଉଛନ୍ତି। 10 ଟଙ୍କାରୁ 70 ଯାକେ ଆଇଲେ, ସେ 20ରୁ ଅଫର 70 ଟଙ୍କା ଯାକେଟି। ଭାଇ, କେତେରେ ମାନେ ଭଲ ପ୍ରଫିଟ୍ ଦେଉଛି ଯାତ୍ରାରେ। ଏ ତୁମ ଜିନିଷ ଧରେଇ ଦେଇଛନ୍ତି। ବାକି ଏଇ ଜିନିଷ ତାଙ୍କର କ'ଣ ଏତିକି ଜିନିଷ କିଣିନ୍ତି, ଆଉ ଗୋଟେ ଧରିଛି ସେପଟେ। ସେ ମଞ୍ଚୁରିଆନକୁ ନଖା ସବୁ ଖାଉଛନ୍ତି, ଏକେ ଖାଉଛନ୍ତି। ମୋତେ କହିଲେ ଯେ ଦେଲେ ଦେବେ ବୋଲି, ଦେଲେନି। ଦେଖିବା। ଏଇଠି ଆମ ଅଜୟ ଭାଇ ଦେଖ ଚାହା ବିକୁଛି ଆମର ଆଇସ୍କ୍ରିମ୍। ଯେହେତୁ ଏଇ ଆଇସ୍କ୍ରିମ୍ ଦୋକାନରେ, ଇଏ ଆମ ଆଇସ୍କ୍ରିମ୍ ଦୋକାନ ଦିଆହେଇଛି। ଲୋକ ହଉନାହାନ୍ତି ଆଜି, ମାନେ ଏମାନେ ଦୁଇ ଜଣ ବସା ବସି ଖାଉଛନ୍ତି ବାଗେଇକି। ଯେହେତୁ ଅଛି ଏଇ ମନ ଦୁଃଖ, ତାଙ୍କର ବେପାର ନାହିଁ, କିଛି ନାହିଁ ଯେ। କୁହନ୍ତୁ, ତାଙ୍କ ମୁହଁ ଶୁଖି ଯାଇଛି। ଲୋକ ଡାକିବ କହୁଛି ଆସ ଯେ, ଆସ ଆସ, ଆଇସ୍କ୍ରିମ୍ ନିଅ। ଇଏ ଅଫର୍ କରିଦେଉନ, ଅଫର୍ କରିଦିଅ ଯେ ମାନେ ଲୋକ ଯେମିତି ହେଲେ ଆସିବେ ନା ନେଇଯିବେ ନା। ମାନେ 10 ଟଙ୍କା ଯେଉଁ 20 ଟଙ୍କାଟା 10 ଟଙ୍କା ବିକିଦିଅ, ନହେଲେ 5 ଟଙ୍କା ବିକ, ଠେଲି ଚାଲ ଯାହା ଯାଉ।
ଫାଇନାଲି ମୋ ଦେଖା ସରିଯାଇଛି। ଯେହେତୁ ମୋର ଘରକୁ ବାହାରିଲି, ସେମାନେ ଜଣ ଠିଆ ହେଇଛି ଆଗରେ। ଆଜି ଘରକୁ ଯିବି ଏବେ, ପୁଣି ଆଉ ଥରେ ଆସିବି ସବୁ ଛାଡ଼ିକି। ଚାଲନ୍ତୁ ଯିବା। ଏମାନେ ଜଣ କହିଲେ ଯେ ଏମାନେ ଖାଇବାକୁ ଦେଇନାହାନ୍ତି, ଯାକ ଥୋରି ମୁଁ ଯାକ ଦେଲେନି ମୋତେ ଖାଇବା ପାଇଁ କିଛି ନାହିଁ। ଏମାନେ ଧରିକି ଯାଇଥିଲି, ଧରିକି ଆଇଲେ ବେକାର, ମୋର ଟାଇମ୍ ବର୍ବାଦ ହେଇଗଲା। ଏବେ ଆଉ କାହାକୁ ଧରିକି ଆଇବା? ଏମାନେ ଧରିକି ଆଇବେ। ଏମାନେ ସରିଲେ ମୋ ପୁରା ବ୍ଲାକ୍ ଲିଷ୍ଟ ହେଇଗଲେ ଏମାନେ।